ଆଜିର ସେସନ୍ରେ ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାରର ରୂଢ଼ି ଓ ଲୋକବାଣୀର କିଛି ଇମ୍ପୋର୍ଟାଣ୍ଟ MCQ question ଗୁଡ଼ାକ। ଏଥିରେ ଆମେ ଡିସ୍କସନ୍ କରିବା। ଆଗାମୀ OTET exam ପାଇଁ ଆପଣମାନଙ୍କ ପାଇଁ କ୍ଲାସ୍ଟି ବହୁତ ହି ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, କପାଳ ଫାଟିବା, ତାର ଅର୍ଥ କ'ଣ ହେବ? କପାଳ ଫାଟିବା, ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ସର୍ବନାଶ ହେବା, ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ବରଡ଼ା ପତ୍ର ପରି ଥରିବା। ବରଡ଼ା ପତ୍ର ପରି ଥରିବା, ତାର ଅର୍ଥ କ'ଣ? ଭୟରେ ଛାନିଆ ହୋଇ ଥରିବା, ନା ପବନରେ ବରଡ଼ା ପତ୍ର ହଲିବା, ନା ବରଡ଼ା ପତ୍ର ପରି ସବୁବେଳେ ଥରିବା, ନା ଧକ୍କା ପାଇବା? ବରଡ଼ା ପତ୍ର ପରି ଥରିବା, ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ଭୟରେ ଛାନିଆ ହୋଇ ଥରିବା, ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା, କୌଣସି ବ୍ୟକ୍ତି ନିଜ ଅଞ୍ଚଳରେ ସମ୍ମାନ ନ ପାଇବା, ତାର ଅର୍ଥ କ'ଣ ହେବ? କୌଣସି ବ୍ୟକ୍ତି ନିଜ ଅଞ୍ଚଳରେ ସମ୍ମାନ ନ ପାଇବା, ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ଗାଁ କନିଆ ସିଂହାଣୀ ନାଗି, ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, କାଲଠାରେ କାଲମା ଜାଣେ, ଏହି ଲୋକବାଣୀର କେଉଁ ଅର୍ଥରେ ପ୍ରଚଳିତ? କାଲଠାରେ କାଲମା ଜାଣେ, ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ନିଜର ପାଖ ଲୋକ ସବୁ ଜାଣିପାରିବା। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ସବୁଯାକ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଦେଖିବା, ଯତ୍ନ କଲେ ରତ୍ନ ମିଳେ, ତାର ଅର୍ଥ କ'ଣ ହେବ? ଯତ୍ନ କଲେ ରତ୍ନ ମିଳେ, ତାର ଅର୍ଥ କ'ଣ ହେବ? ଅପସନ୍ ଏ ଦେଇଛି, ଯତ୍ନର ସହିତ କାର୍ଯ୍ୟ କଲେ ରତ୍ନ ପ୍ରାପ୍ତ ହୁଏ, ନା ବହୁଦର୍ଶୀ ଲୋକ କାମରେ ସଫଳ ହେବା, ନା ଅଧ୍ୟବସାୟ ସଫଳତାର ଚାବିକାଠି, ନା ସାବଧାନ ହୋଇ କାର୍ଯ୍ୟ କରିବା। ଯତ୍ନ କଲେ ରତ୍ନ ମିଳେ, ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ଅଧ୍ୟବସାୟ ସଫଳତାର ଚାବିକାଠି ହେବ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଅସମ୍ଭବ ସମ୍ଭବ ହେବା। ଅସମ୍ଭବ ସମ୍ଭବ ହେବା, ତାର ଅର୍ଥ କ'ଣ ହେବ? ଏଇ ରୂଢ଼ିର ଅର୍ଥ କ'ଣ ହେବ? ଉଷୁନା ଧାନ ଗଜା ହେବା, ନା ଅସମ୍ଭବ ପଦାର୍ଥ ପାଇବା, ନା ବିରାଡ଼ି ବେକରେ ଘଣ୍ଟି ବାନ୍ଧିବା, ନା ଆଖିରେ ରଖିବା? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଉଷୁନା ଧାନ ଗଜା ହେବା। ଅସମ୍ଭବ ସମ୍ଭବ ହେବା, ଏଇ ରୂଢ଼ିର ଅର୍ଥ ହେଇଯିବ ଉଷୁନା ଧାନ ଗଜା ହେବା, ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା, ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ତାର ଅର୍ଥ କ'ଣ ହେବ? ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ଏଇ ରୂଢ଼ିର ଅର୍ଥ କ'ଣ ହେବ? ସୁବିଧା ଦେବା, ନା ପ୍ରତିଶୋଧ ନେବା, ନା ଭୀଷଣ ଚିନ୍ତାରେ ପଡ଼ିବା, ନା ରାଗରେ ଜର୍ଜରିତ ହେବା? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଭୀଷଣ ଚିନ୍ତାରେ ପଡ଼ିବା। ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ତାର ଅର୍ଥ ହେଇଯିବ ଭୀଷଣ ଚିନ୍ତାରେ ପଡ଼ିବା, ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା, ହାତ କରିବା, ଏହି ରୂଢ଼ିର ଅର୍ଥ କ'ଣ ହେବ? ହାତ କରିବା, ତାର ଅର୍ଥ କ'ଣ ହେବ? କୌଶଳରେ ଆୟତ୍ତ କରିବା, ନା କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା, ନା କୌଶଳରେ ଜୀବିକାରୁ ଉଚ୍ଛେଦ କରିବା, ନା ନେହୁରା ହେବା? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, କୌଶଳରେ ଆୟତ୍ତ କରିବା। ହାତ କରିବା, ତାର ଅର୍ଥ ହେଇଯିବ କୌଶଳରେ ଆୟତ୍ତ କରିବା, ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା, ମନ ଘର ଧରିବା, ଏ ରୂଢ଼ିର ଅର୍ଥ କ'ଣ ହେବ? ମନ ଘର ଧରିବା, ତାର ଅର୍ଥ କ'ଣ ହେବ? କମ୍ ଅସୁବିଧାରୁ ଯାଇ ବହୁତ ଅସୁବିଧାରେ ପଡ଼ିବା, ନା ଅସୁବିଧାରୁ ପଡ଼ି ସଚେତନ ହେବା, ନା ଖୁବ୍ ନିରୀହ, ନା ଅଭିଜ୍ଞତାରୁ ଶିକ୍ଷା କରିବା? ମନ ଘର ଧରିବା, ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ଅସୁବିଧାରୁ ପଡ଼ି ସଚେତନ ହେବା, ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଫଟେଇ ହେବା, ତାର ଅର୍ଥ କ'ଣ ହେବ? ଫଟେଇ ହେବା, ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ କେଉଁଟା ହେବ? ତାର ଅର୍ଥ ହେଇଯିବ ଗୋଟିଏ କଥାକୁ ବାରମ୍ବାର ପଚାରିବା। ମନେ ରଖିବେ, ଫଟେଇ ହେବା, ତାର ଅର୍ଥ ହେଇଯିବ ଗୋଟିଏ କଥାକୁ ବାରମ୍ବାର ପଚାରିବା, ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ପିଲାଟି ଏପରି ଯେ ଯାହା କହିବ ତାହା କରିବ। ପିଲାଟି ଏପରି ଯେ ଯାହା କହିବ ତାହା କରିବ। ବଣ ବିଛୁଆତି, ନା ନଈ ନ ଦେଖୁଣୁ ଲଙ୍ଗଳା, ନା ନଛଡ଼ ବନ୍ଧା, ନା କର ଛଡ଼ା ହେବ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ନଛଡ଼ ବନ୍ଧା। ପିଲାଟି ଏପରି ଯେ ଯାହା କହିବ ତାହା କରିବ, ତାର ଅର୍ଥ ହେଇଯିବ ନଛଡ଼ ବନ୍ଧା, ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା, ତା ବାପା ଚିରଦିନ ପାଇଁ ଡେସ୍। ଆଖି ବୁଜିଲେ, ନା ବାଟ କାଟିଲେ, ନା ବାଟ ଭାଙ୍ଗିଲେ, ନା ଦାଉ ସାଧିଲେ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଆଖି ବୁଜିଲେ। ତା ବାପା ଚିରଦିନ ପାଇଁ ଆଖି ବୁଜିଲେ, ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ସେ ମୋ ସମ୍ପତ୍ତି ଉପରେ ଡେସ୍। ଆଖି ବୁଲାଇଲା, ନା ଆଖି ପକାଇଲା, ନା ଆଖି ରଖିଲେ, ନା ଦୃଷ୍ଟି ପକାଇଲେ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ସେ ମୋ ସମ୍ପତ୍ତି ଉପରେ କେଉଁଟା ହେବ?
ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଆଖି ପକାଇଲା। ସେ ମୋ ସମ୍ପତ୍ତି ଉପରେ ଆଖି ପକାଇଲା, ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା, ତାକୁ ଆଉ କିଛି କୁହ ନାହିଁ, ସେ ଭୟରେ ଡେସ୍ ପଡ଼ିଗଲାଣି। କଳା କାଠ ନା ଜଡ଼ ନା କଳା କନା ନା ମୂର୍ଚ୍ଛା? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, କଳା କାଠ। ତାକୁ ଆଉ କିଛି କୁହ ନାହିଁ, ସେ ଭୟରେ କଳା କାଠ ପଡ଼ିଗଲାଣି, ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, ନାତିଟି ଆଇଙ୍କର ଡେସ୍ ହୋଇଛି। କର ଛଡ଼ା ନା ଅନ୍ଧର ଲଉଡ଼ି ହେବ ନା ଜପାମାଳି ହେବ ନା ଗୋବର ଗଣେଶ ହେବ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଜପାମାଳି। ନାତିଟି ଆଇଙ୍କର ଜପାମାଳି ହୋଇଛି, ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ନିର୍ବୋଧ ତାର ଅର୍ଥ କ'ଣ ହେବ? ନିର୍ବୋଧ ଏ ରୂଢ଼ିର ଅର୍ଥ କ'ଣ ହେବ? ଓଡ଼ିଆରୁ ଗଜା ନା ଗୋବର ଗଣେଶ ହେବ ନା ଘଷା ବଳଦ ହେବ ନା ଅକଲ ଗୁଡ଼ୁମ ହେବ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଗୋବର ଗଣେଶ। ନିର୍ବୋଧ ମନେ ରଖିବେ, ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା, ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ବିରାଡ଼ି ଛିଙ୍କିବା ତାର ଅର୍ଥ କ'ଣ ହେବ? ବିରାଡ଼ି ଛିଙ୍କିବା ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ଅନୁକୂଳ ବିଗିଡ଼ି ଯିବା, ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା, ମୁହଁ ଦେବା ଏଇ ରୂଢ଼ିର ଅର୍ଥ କ'ଣ ହେବ? ମୁହଁ ଦେବା ତାର ଅର୍ଥ କ'ଣ ହେବ? ପ୍ରତିଶୋଧ ନେବା ନା ପ୍ରଶ୍ରୟ ଦେବା ନା ନେହୁରା ହେବା ନା ଅମାନ୍ୟ କରିବା? ମୁହଁ ଦେବା ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ପ୍ରଶ୍ରୟ ଦେବା, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ବିପଦ ନ ଆସୁଣୁ ସତର୍କ ଏ ରୂଢ଼ିର ଅର୍ଥ କ'ଣ ହେବ? ବିପଦ ନ ଆସୁଣୁ ସତର୍କ, କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ନଈ ନ ଦେଖୁଣୁ ଲଙ୍ଗଳା। ବିପଦ ନ ଆସୁଣୁ ତା ସତର୍କ ହେବା ତାର ଅର୍ଥ ହେଇଯିବ ନଈ ନ ଦେଖୁଣୁ ଲଙ୍ଗଳା, ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା, ଅତି ପୁରୁଣା ଏ ରୂଢ଼ିର ଅର୍ଥ କ'ଣ ହେବ? ଅତି ପୁରୁଣା ତାର ଅର୍ଥ କ'ଣ ହେବ? ଅନ୍ଧର ଲଉଡ଼ି ନା ଅଳିଆରୁ ପଡ଼ି ଗଜା ନା ଅସିଆ କାଳରୁ ମସିଆ ନା ନ ଦେଖିଲେ ଓ ଛପଡ଼ା? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଅତି ପୁରୁଣା ତାର ଅର୍ଥ ହେଇଯିବ ଅସିଆ କାଳରୁ ମସିଆ, ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା, ଭାଗ୍ୟଫଳ ତାର ଅର୍ଥ କ'ଣ ହେବ? ଭାଗ୍ୟଫଳ କାଠିକର ପାଠ ହେବ ନା କପାଳ ଲିଖନ ହେବ ନା କରଛଡ଼ା ନା କୁମ୍ଭୀର କାନ୍ଦଣା? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, କପାଳ ଲିଖନ। ଭାଗ୍ୟଫଳ ତାର ଅର୍ଥ ହେଇଯିବ କପାଳ ଲିଖନ। ତ ସବୁଯାକ ଇମ୍ପୋର୍ଟାଣ୍ଟ ରହୁଛି। ନେକ୍ସଟ ଦେଖିବା, ବୃଥା ସ୍ୱପ୍ନ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ି କେଉଁଟା? ଅଲଣା କଥା ହେବ ନା କପାଳ ଖୋଲିବା ହେବ ନା ଆକାଶ କୁସୁମ ନା ଉପର ଠାଉରିଆ? ବୃଥା ସ୍ୱପ୍ନ ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ଆକାଶ କୁସୁମ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଆକାଶ କୁସୁମ। ନେକ୍ସଟ ଦେଖିବା, ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କ୍ଷୀଣ ଆଶ୍ରୟ ତାର ଅର୍ଥ କ'ଣ ହେବ? କ୍ଷୀଣ ଆଶ୍ରୟ ତାର ଅର୍ଥ କ'ଣ ହେବ? ଅନ୍ଧର ଲଉଡ଼ି ନା ଅରକ୍ଷିତକୁ ଦୈବ ସାହା ନା ବାହାକୁ ବତା ନା ଆପଣା ସୁନା ଭେଣ୍ଡି? କ୍ଷୀଣ ଆଶ୍ରୟ ତାର ଅର୍ଥ ହେଇଯିବ ବାହାକୁ ବତା, ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା, ସବୁ ଶେଷ କରିଦେବା ତାର ଅର୍ଥ କ'ଣ ହେବ ପିଲାମାନେ? ସବୁ ଶେଷ କରିଦେବା ତାର ଅର୍ଥ କ'ଣ ହେବ? କଳାକନା ବୁଲାଇ ଦେବା ନା ଚଳୁ କରିଦେବା ନା ଖାଇବା ପତ୍ରରେ ଧୂଳି ଦେବା ନା ଆଖିରେ ଧୂଳି ଦେବା? ସବୁ ଶେଷ କରିଦେବା ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ଚଳୁ କରିଦେବା, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, ପ୍ରସ୍ତୁତ ହୋଇ ରହିବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ି କ'ଣ? ଗୋଡ଼ ଟେକି ବସିବା ନା ଗାଲରେ ହାତ ଦେବା ନା କାନରେ ହାତ ଦେବା ନା କାମରେ ହାତ ଦେବା? ତାର ଅର୍ଥ ହେଇଯିବ ଗୋଡ଼ ଟେକି ବସିବା, ଅପସନ୍ ନମ୍ବର ଏ। ପ୍ରସ୍ତୁତ ହୋଇ ରହିବା ତାର ଅର୍ଥ ହେଇଯିବ ଗୋଡ଼ ଟେକି ବସିବା, ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଭଲ ବେଳ ପଡ଼ିବା। ଭଲ ବେଳ ପଡ଼ିବା ତାର ଅର୍ଥ କ'ଣ ହେବ? କପାଳ ଫାଟିବା ହେବ ନା ବିରାଡ଼ି କପାଳକୁ ଶିକା ଛିଡ଼େଇବା ନା କପାଳ ଖୋଲିବା ନା ପିଠିରେ ପଡ଼ିବା? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, କପାଳ ଖୋଲିବା। ଭଲ ବେଳ ପଡ଼ିବା ତାର ଅର୍ଥ ହେଇଯିବ କପାଳ ଖୋଲିବା, ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା, ବାଟ ଭାଙ୍ଗିବା ତାର ଅର୍ଥ କ'ଣ ହେବ? ଏଇ ରୂଢ଼ିର ଅର୍ଥ କ'ଣ ହେବ? ବାଟ ଭାଙ୍ଗିବା, ଉପେକ୍ଷା କରିବା ନା ଅପେକ୍ଷା କରିବା ନା ବିରକ୍ତ ହେବା ନା ଘୃଣା କରିବା? ବାଟ ଭାଙ୍ଗିବା ତାର ଅର୍ଥ ହେଇଯିବ ଉପେକ୍ଷା କରିବା, ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା, ତଳେ ପକାଇବା ଏ ରୂଢ଼ିର ଅର୍ଥ କ'ଣ ହେବ? ତଳେ ପକାଇବା, ସୁନାମ ଅର୍ଜନ କରିବା, ନା ଅମାନ୍ୟ କରିବା, ନା ଛୋଟ କଥାକୁ ବଡ଼ କରିବା, ନା ଯଶ ରଖିବା? ତାର ଅର୍ଥ ହେଇଯିବ ଅମାନ୍ୟ କରିବା। ତଳେ ପକାଇବା ତାର ଅର୍ଥ ହେଉଛି ଅମାନ୍ୟ କରିବା, ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଜେଲ୍ ଭିତରେ ମୂଷା। ଜେଲ୍ ଭିତରେ ମୂଷା, ଏ ରୂଢ଼ିର ଅର୍ଥ କ'ଣ ହେବ? ଫାଙ୍କା ସ୍ଥାନରେ ବୁଲୁଥିବା ମୂଷା, ନା ଗୋପନରେ ଶତ୍ରୁତା କରିବା, ନା ଢୋଲ ଭିତରେ ଲୁଚି କରି ରହିବା, ନା ଗୁପ୍ତ ସ୍ଥାନରେ ରହିବା? ଜେଲ୍ ଭିତରେ ମୂଷା, ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ତାର ଅର୍ଥ ହେଇଯିବ ଗୋପନରେ ଶତ୍ରୁତା କରିବା। ଜେଲ୍ ଭିତରେ ମୂଷା, ତାର ଅର୍ଥ ହେଉଛି ଗୋପନରେ ଶତ୍ରୁତା କରିବା। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ। ନେକ୍ସଟ ଦେଖିବା, ପୋଖରୀରେ ମାଛ ଫୁଟୁଛନ୍ତି। ଫୁଟୁଛନ୍ତି ତ ଏଇଟା ଗୋଟେ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଅପସନ୍ ଏ ଦେଇଛି ପ୍ରସ୍ଫୁଟିତ ହେଉଛନ୍ତି, ନା ଫୁଟକର ମାରୁଛନ୍ତି, ନା ହସ ହସ ହେଉଛନ୍ତି, ନା ରନ୍ଧା ହେଉଛନ୍ତି। ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଫୁଟକର ମାରୁଛନ୍ତି, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ଅଠା କାଠିରେ ପଡ଼ିବା, ତାର ଅର୍ଥ କ'ଣ ହେବ? ଅଠା କାଠିରେ ପଡ଼ିବା, ତାର ଅର୍ଥ କ'ଣ ହେବ? ବିପଦରେ ପଡ଼ିବା, ନା ସୁଖରେ ରହିବା, ନା ମାୟାଚ୍ଛନ୍ନ ଅବସ୍ଥା, ନା ବିମଳରୁ ଓହରି ଆସିବା? ଅଠା କାଠିରେ ପଡ଼ିବା, ତାର ଅର୍ଥ ହେଇଯିବ ବିପଦରେ ପଡ଼ିବା। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ଲାଗୁଆ, ତାର ଅର୍ଥ କ'ଣ ପିଲାମାନେ? ଲାଗୁଆର ଅର୍ଥ କ'ଣ? ଧରା ବନ୍ଧା, ନା ବନ୍ଧା ଚାକର, ନା ଜମି ବନ୍ଧା ଦେବା, ନା ବନ୍ଧାଶାଳ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଧରା ବନ୍ଧା। ଲାଗୁଆ ତାର ଅର୍ଥ ହେଉଛି ଧରାବନ୍ଧା, ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା, କଳାକନା ବୁଲିଯିବା, ଏ ରୂଢ଼ିର ଅର୍ଥ କ'ଣ ହେବ? କଳାକନା ବୁଲିଯିବା, ତାର ଅର୍ଥ କ'ଣ ହେବ? ଅନୁମାନ କରିବା, ନା ସର୍ବନାଶ ହେବା, ନା ସନ୍ଧ୍ୟା ହେବା, ନା ଅଭିନୟ ହେବା? ତାର ଅର୍ଥ ହେଇଯିବ ସର୍ବନାଶ ହେବା, ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା, ଗାଉଁ ଗାଉଁ ହେବା, ଏ ରୂଢ଼ିର ଅର୍ଥ କ'ଣ ହେବ? ଗାଉଁ ଗାଉଁ ହେବା, ଏ ରୂଢ଼ିର ଅର୍ଥ କ'ଣ? ବାଙ୍କି ଦେଖାଇବା, ନା ଛାରଖାର ହେବା, ନା ବିରକ୍ତି ପ୍ରକାଶ କରିବା, ନା ପ୍ରକୃତ କାରଣ ନଥାଇ କଳି କରିବା? ଗାଉଁ ଗାଉଁ ହେବା, ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ବିରକ୍ତି ପ୍ରକାଶ କରିବା। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, ମୁଣ୍ଡକୁ ହାତ ପାଇନା, ତାର ଅର୍ଥ କ'ଣ ହେବ? କଳାକନା କରିବା, ନା ସୁଖରେ ଚଳିବା, ନା ରୋଜଗାରକ୍ଷମ ହେବା, ନା ସମର୍ଥ ହେବା? ମୁଣ୍ଡକୁ ହାତ ପାଇନା, ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ସମର୍ଥ ହେବା, ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଅନୁରୋଧ କରିବା, ତାର ଅର୍ଥ କ'ଣ ହେବ? ଅନୁରୋଧ କରିବା, ତାର ଅର୍ଥ କ'ଣ ହେବ? ହାତକୁ ଦି ହାତ, ନା ହାତ ଯଶ, ନା ହାତ ଧରିବା, ନା ହାତ କରିବା? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ହାତ ଧରିବା। ଅନୁରୋଧ କରିବା, ତାର ଅର୍ଥ ହେଉଛି ହାତ ଧରିବା, ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା, ଦରିଦ୍ର ପଞ୍ଚାକ୍ଷର, ଏ ରୂଢ଼ିର ଅର୍ଥ କ'ଣ ହେବ? ଦରିଦ୍ର ପଞ୍ଚାକ୍ଷରର ଏ ରୂଢ଼ିର ଅର୍ଥ କ'ଣ ହେବ? ଅତୀବ କ୍ଷୁଧା, ନା ଦାଉ ସାଧିବା, ନା କ'ଣ କରିବା, ନା ଥକା ମାରିବା? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, କ'ଣ କରିବା। ଦରିଦ୍ର ପଞ୍ଚାକ୍ଷରର ଏଇ ରୂଢ଼ିର ଅର୍ଥ ହେଇଯିବ କ'ଣ କରିବା, ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଆପଣା ସୁନା ଭେଣ୍ଡି, ଏ ରୂଢ଼ିର ଅର୍ଥ କ'ଣ? ଆପଣା ସୁନା ଭେଣ୍ଡି, ତାର ଅର୍ଥ କ'ଣ ହେବ? ନିଜ ଲୋକ ଅଯୋଗ୍ୟ ହେବା, ନା ବିଫଳ ପ୍ରୟାସ, ନା ମୂଲ୍ୟହୀନ କାର୍ଯ୍ୟ, ନା ବିଳମ୍ବରେ ଫଳ ଲାଭ? ଆପଣା ସୁନା ଭେଣ୍ଡି, ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ନିଜ ଲୋକ ଅଯୋଗ୍ୟ ହେବା। ଅପସନ୍ ନମ୍ବର ସି ହେଇଯିବ, ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ପଥିରେ ଡୋରି ବନ୍ଧା ହେଲା, ତାର ଅର୍ଥ କ'ଣ ହେବ? ପଥିରେ ଡୋରି ବନ୍ଧା ହେଲା, ପଥି ବାନ୍ଧିବା, ନା ପଢ଼ା ବନ୍ଦ ହେବା, ନା ପଥି ଭାସିଯିବା, ନା ପଥି ନଷ୍ଟ ହେବା? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ପଢ଼ା ବନ୍ଦ ହେବା। ପଥିରେ ଡୋରି ବନ୍ଧା ହେଲା, ତାର ଅର୍ଥ ହେଉଛି ପଢ଼ା ବନ୍ଦ ହେବା, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ବାହାଦୁରିଆ କଥା କହୁଥିବା ବ୍ୟକ୍ତି, ଏ ରୂଢ଼ିର ଅର୍ଥ କ'ଣ ହେବ? ବାହାଦୁରିଆ କଥା କହୁଥିବା ବ୍ୟକ୍ତି, ତାର ଅର୍ଥ କ'ଣ? ଖର୍ଚ୍ଚି ବ୍ୟକ୍ତି, ନା ଧୂଆଁ ବାଣ ମାରୁଥିବା ବ୍ୟକ୍ତି, ନା ବିଫଳ ଶ୍ରମର ବ୍ୟକ୍ତି, ନା ଅଳସୁଆ ବ୍ୟକ୍ତି? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଧୂଆଁ ବାଣ ମାରୁଥିବା ବ୍ୟକ୍ତି, ଅପସନ୍ ନମ୍ବର ବି। ବାହାଦୁରିଆ କଥା କହୁଥିବା ବ୍ୟକ୍ତି, ତାର ଅର୍ଥ ହେଉଛି ଧୂଆଁ ବାଣ ମାରୁଥିବା ବ୍ୟକ୍ତି, ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା, ଅସମ୍ଭବ ବିଷୟ, ତାର ଅର୍ଥ କ'ଣ? ଅସମ୍ଭବ ବିଷୟ, ତାର ଅର୍ଥ କ'ଣ ହେବ? ଲଙ୍କାରେ ହରି ଶବ୍ଦ ନା ଲଗାନା ପଘା ନା ଲଙ୍କାକାଣ୍ଡ ନା ଲଲାଟ ଲିଖନ? ଅସମ୍ଭବ ବିଷୟ, ତାର ଅର୍ଥ ହେଉଛି ଲଙ୍କାରେ ହରି ଶବ୍ଦ, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିଶ୍ୱାସ ଚାଲିବା, ତାର ଅର୍ଥ କ'ଣ ହେବ? ନିଶ୍ୱାସ ଚାଲିବା, ଜୀବିତ ଥିବା ନା ମୃତ୍ୟୁବରଣ କରିବା ନା ସମୟ ସୂଚାଇବା ନା ନିଦାନ ଖୋଜିବା? ନିଶ୍ୱାସ ଚାଲିବା, ତାର ଅର୍ଥ ହେଇଯିବ ଜୀବିତ ଥିବା। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା, ଅତି ସୁନ୍ଦର, ତାର ଅର୍ଥ କ'ଣ ହେବ? ଅତି ସୁନ୍ଦର, ଖତ ଗଦାରେ ପଦ୍ମ ନା ଗୋଟେ ଚାଉଳରେ ଗଢ଼ା ନା ଗହମ ଗୋଟି ଗଣିତା ନା ଇତିଶ୍ରୀ ହେବା? ଅତି ସୁନ୍ଦର, ତାର ଅର୍ଥ ହେଉଛି ଗୋଟେ ଚାଉଳରେ ଗଢ଼ା। ମନେ ରଖିବେ, ଗୋଟେ ଚାଉଳରେ ଗଢ଼ା, ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଓଟ ମୁହଁରେ ଜିରା। ଓଟ ମୁହଁରେ ଜିରା, ତାର ଅର୍ଥ କ'ଣ ହେବ? ବହୁତ ଆଶାୟୀକୁ ଅଳ୍ପ ଦାନ କରିବା ନା ପ୍ରଭୃତ ପ୍ରାପ୍ତି ହେବା ନା କମ୍ ଆଶାୟୀଙ୍କୁ ଅଧିକ ଦାନ ନା ସମ୍ପୂର୍ଣ୍ଣ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ବହୁତ ଆଶାୟୀକୁ ଅଳ୍ପ ଦାନ କରିବା। ଓଟ ମୁହଁରେ ଜିରା, ତାର ଅର୍ଥ ହେଉଛି ବହୁତ ଆଶାୟୀକୁ ଅଳ୍ପ ଦାନ କରିବା। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦିବା ସ୍ୱପ୍ନ ଦେଖିବା, ତାର ଅର୍ଥ କ'ଣ ହେବ? ଦିବା ସ୍ୱପ୍ନ ଦେଖିବା, ଦିନରେ ସ୍ୱପ୍ନ ଦେଖିବା ନା ଆଶା କରିବା ନା ପରିଶ୍ରମ କରିବା ନା ଅସମ୍ଭବ ବସ୍ତୁ ପାଇଁ ଆଶା କରିବା? ଦିବା ସ୍ୱପ୍ନ, ଦିବା ସ୍ୱପ୍ନ ଦେଖିବା, ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ଅସମ୍ଭବ ବସ୍ତୁ ପାଇଁ ଆଶା କରିବା। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଗୁପ୍ତ କଥାଟି ପଦାରେ ପଡ଼ିବା, ତାର ଅର୍ଥ କ'ଣ ହେବ? ଗୁପ୍ତ କଥାଟି ପଦାରେ ପଡ଼ିବା, ତାର ଅର୍ଥ କ'ଣ ହେବ? କଥା ପକାଇବା ନା କଥା ଫୁଟିବା ନା କଥା ରଖିବା ନା କଥା ଛିଣ୍ଡାଇବା? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, କଥା ଫୁଟିବା। ଗୁପ୍ତ କଥାଟି ପଦାରେ ପଡ଼ିବା, ତାର ଅର୍ଥ ହେଉଛି କଥା ଫୁଟିବା, ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ହତଜ୍ଞାନ ହେବା, ଏ ରୂଢ଼ିର ଅର୍ଥ କ'ଣ ହେବ? ହତଜ୍ଞାନ ହେବା, ଆଖି ପାଣି ଆଖରେ ମରିବା ନା ଆଖିରୁ ଜୁଳୁଜୁଳିଆ ପୋକ ବାହାରିବା ନା ଆଖି ଦେବା ନା ଆଖି ଛୁଇଁବା ହେବ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଆଖିରୁ ଜୁଳୁଜୁଳିଆ ପୋକ ବାହାରିବା। ହତଜ୍ଞାନ ହେବା, ତାର ଅର୍ଥ ହେଉଛି ଆଖିରୁ ଜୁଳୁଜୁଳିଆ ପୋକ ବାହାରିବା, ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ମୁଣ୍ଡରେ ହାତ ଦେଇ ବସିବା। ମୁଣ୍ଡରେ ହାତ ଦେଇ ବସିବା, ତାର ଅର୍ଥ କ'ଣ ହେବ? ମୁଣ୍ଡ ପୁରାଇବା ନା ମୁଣ୍ଡ ବିନ୍ଧିବା ହେବ ନା କିଂ କର୍ତ୍ତବ୍ୟ ବିମୂଢ଼ ହେବା ନା ପ୍ରହାର ଖାଇବା ହେବ? ମୁଣ୍ଡରେ ହାତ ଦେଇ ବସିବା, ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ କିଂ କର୍ତ୍ତବ୍ୟ ବିମୂଢ଼ ହେବା, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ସ୍ୱାର୍ଥପର। ସ୍ୱାର୍ଥପରର ଅର୍ଥ କ'ଣ ହେବ? ଏକୁଟିଆ ବାରହା ନା ଅକର ଖୋଲିବା ନା କୁଆମୁଣ୍ଡା କପିଳା ନା ଭଜା ଖାଇ ବୁଲିବା? ସ୍ୱାର୍ଥପର, ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ଏକୁଟିଆ ବାରହା, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଅର୍ଦ୍ଧଚନ୍ଦ୍ର, ଏ ରୂଢ଼ିର ଅର୍ଥ କ'ଣ ହେବ? ଅର୍ଦ୍ଧଚନ୍ଦ୍ର, ତାର ଅର୍ଥ ହେଇଯିବ ଗଳା ଧକ୍କା, ଗଳା ଧକ୍କା ମାରି ବାହାର କରିବା, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଗଳଗ୍ରହ, ତାର ଅର୍ଥ କ'ଣ? ପ୍ରିୟ ବ୍ୟକ୍ତି ନା ଶ୍ରମିକ ନା ଅବସ୍ଥିତ ବ୍ୟକ୍ତି ନା ଶିଶୁ? ଗଳଗ୍ରହ, ଏ ରୂଢ଼ିର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ଅବସ୍ଥିତ ବ୍ୟକ୍ତି ହେବ, ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦିନକୁ ରାତି କରିବା, ଏ ରୂଢ଼ିର ଅର୍ଥ କ'ଣ ହେବ? ଦିନକୁ ରାତି କରିବା, ଏପଟ ସେପଟ ହେବା ନା ଓଲଟାଇବା ନା ସତକୁ ମିଛରେ ପରିଣତ କରିବା ନା ତିଳକୁ ତାଳ କରିବା? ଦିନକୁ ରାତି କରିବା, ତାର ଅର୍ଥ ହେଇଯିବ ସତକୁ ମିଛରେ ପରିଣତ କରିବା, ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। ତ ଏବେ ଦେଖିବା ପୋଡ଼ା ତିଅଣ। ପୋଡ଼ା ତିଅଣର ତାର ଅର୍ଥ କ'ଣ ହେବ? ଅଧା ପୋଡ଼ା ତରକାରୀ ନା ଛିଡ଼ି ଯାଇଥିବା ସମ୍ପର୍କ ନା ଅଫ୍ ଭଳିଆ ନା ନାମ ଶୈଳୀରେ ନ ପଚାରିବା? ପୋଡ଼ା ତିଅଣ, ତାର ଅର୍ଥ ହେଇଯିବ ଛିଡ଼ି ଯାଇଥିବା ସମ୍ପର୍କ, ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଆଖିରେ ଧୂଳି ଦେବା। ଆଖିରେ ଧୂଳି ଦେବା, ତାର ଅର୍ଥ କ'ଣ ହେବ? ପ୍ରଶ୍ରୟ ଦେବା ନା ଜୀବନ ଉତ୍ସର୍ଗ କରିବା ନା ଚଳିବା ନା ଠକିବା ନା ବଲି କରିବା? ରାଇଟ୍ ଆନ୍ସର୍ କେଉଁଟା ହେବ?
ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଠକିବା। ଆଖିରେ ଧୂଳି ଦେବା, ତାର ଅର୍ଥ ହେଉଛି ଠକିବା, ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା, ବୃଥା ପ୍ରାର୍ଥନା, ତାର ଅର୍ଥ କ'ଣ? ଅନ୍ଧ ପ୍ରାର୍ଥନା ନା ଅକଲ ଗୁଡ଼ୁମ ନା ଅରଣ୍ୟ ରଦନ ନା ଅକଲ ସଲାମି ହେବ? ତାର ଅର୍ଥ ହେଇଯିବ ଅରଣ୍ୟ ରଦନ। ବୃଥା ପ୍ରାର୍ଥନା, ତାର ଅର୍ଥ ହେଉଛି ଅରଣ୍ୟ ରଦନ, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ଅହିନକୁଳ ସମ୍ପର୍କ, ତାର ଅର୍ଥ କ'ଣ? ଅହିନକୁଳ ସମ୍ପର୍କ ଏ ରୂଢ଼ିର ଅର୍ଥ କ'ଣ ହେବ? ଘର ଶତ୍ରୁତା ନା ଏକମାତ୍ର ସହାୟ ନା ମଧୁର ସମ୍ପର୍କ ନା ମିତ୍ରତା ହେବ? ତାର ଅର୍ଥ ହେଇଯିବ ଘର ଶତ୍ରୁତା ହେବ, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ତାଳୁରେ ତେନ୍ତୁଳିଆ ବିଛା କାମୁଡ଼ିବା। ତାଳୁରେ ତେନ୍ତୁଳିଆ ବିଛା କାମୁଡ଼ିବା, ତାର ଅର୍ଥ କ'ଣ? ଘର ଚିନ୍ତାଗ୍ରସ୍ତ ହେବା ନା ବିଛା କାମୁଡ଼ିବା ନା ଦେହ ଖରାପ ହେବା ନା ମୁଣ୍ଡ ବିନ୍ଧିବା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଘର ଚିନ୍ତାଗ୍ରସ୍ତ ହେବା, ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦକ୍ଷ ଯଜ୍ଞ, ତାର ଅର୍ଥ କ'ଣ ହେବ? ଦକ୍ଷ ଯଜ୍ଞ ଏ ରୂଢ଼ିର ଅର୍ଥ କ'ଣ ହେବ? ଯଜ୍ଞ କରିବା ନା ଗୁପ୍ତରେ ଅନିଷ୍ଟ କରିବା ନା ତୁମଳ କାଣ୍ଡ ନା ପୂଜା କରିବା? ଦକ୍ଷ ଯଜ୍ଞ, ତାର ଅର୍ଥ ହେଉଛି ତୁମଳ କାଣ୍ଡ, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଅଗ୍ନିଶର୍ମା ହେବା, ଏ ରୂଢ଼ିର ଅର୍ଥ କ'ଣ? ଅଗ୍ନିଶର୍ମା ହେବା ଏ ରୂଢ଼ିର ଅର୍ଥ କ'ଣ ହେବ? ରାଗିଯିବା ନା ହସିବା ନା ଖୁବ୍ ରାଗିବା ନା ଅଗ୍ନି ଜାଳିବା? ତାର ଅର୍ଥ ହେଇଯିବ ଖୁବ୍ ରାଗିବା। ଅଗ୍ନିଶର୍ମା ହେବା, ତାର ଅର୍ଥ ହେଉଛି ଖୁବ୍ ରାଗିବା, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ଗୋବର ଗଣେଶ, ତାର ଅର୍ଥ କ'ଣ ହେବ? ବିବେକହୀନ ନା ଅତି ଚତୁର ନା ପଣ୍ଡିତ ନା ବୁଦ୍ଧିହୀନ? ଗୋବର ଗଣେଶ, ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ବୁଦ୍ଧିହୀନ, ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା, ଘର ଢିଙ୍କି କୁମ୍ଭୀର, ତାର ଅର୍ଥ କ'ଣ? ଢିଙ୍କି କୁଟିବା ନା ନିଜ ଲୋକ ଶତ୍ରୁ ନା କୁମ୍ଭୀର ଦେଖିବା ନା ଘର ଶତ୍ରୁତା ହେବ? ଘର ଢିଙ୍କି କୁମ୍ଭୀର, ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ନିଜ ଲୋକ ଶତ୍ରୁ, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଲଲାଟ ଲେଖନ, ଏଇ ରୂଢ଼ିର ଅର୍ଥ କ'ଣ ହେବ? ଲଲାଟ ଲେଖନ, ତାର ଅର୍ଥ ହେଇଯିବ ଭାଗ୍ୟ ଲେଖା, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଅଲଣା କଥା। ଅଲଣା କଥାର ଏ ରୂଢ଼ିର ଅର୍ଥ କ'ଣ ହେବ? ବ୍ୟର୍ଥ କଥା ହେବ ନା ଖାଦ୍ୟରେ ଲୁଣ ପକାଇବା ନା ମୂଲ୍ୟହୀନ କଥା ନା ଅନର୍ଥର ଘଟିବା ହେବ? ଅଲଣା କଥା, ତାର ଅର୍ଥ କ'ଣ ହେବ ପିଲାମାନେ? ତାର ଅର୍ଥ ହେଇଯିବ ମୂଲ୍ୟହୀନ କଥା, ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା, ଘର ଢିଙ୍କି କୁମ୍ଭୀର, ତାର ଅର୍ଥ ହେଇଯିବ ନିଜ ଲୋକ ଶତ୍ରୁ, ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ପାଣି ଛଡ଼େଇବା, ତାର ଅର୍ଥ କ'ଣ? ଆଶା ନ ରଖିବା ନା ସମକ୍ଷକ ନ ହେବା ନା ପୂଜା କରିବା ନା ଗାଧୋଇବା ହେବ? ପାଣି ଛଡ଼େଇବା, ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ଆଶା ନ ରଖିବା, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ବଣ ବିଛୁଆତି, ଏ ରୂଢ଼ିର ଅର୍ଥ କ'ଣ ହେବ? ବଣ ବିଛୁଆତିର ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ଅତି ଦୁଷ୍ଟ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା, ଆକାଶ କୁସୁମ, ତାର ଅର୍ଥ କ'ଣ ହେବ? ଆକାଶର ଫୁଲ ନା ପାରିଜାତ ଫୁଲ ହେବ ନା ଅତି ପୁରୁଣା ହେବ ନା ଅସମ୍ଭବ କଥା ହେବ? ଆକାଶ କୁସୁମ, ତାର ଅର୍ଥ ହେଇଯିବ ଅସମ୍ଭବ କଥା ହେବ, ଅପସନ୍ ନମ୍ବର ଡି, ଅସମ୍ଭବ କଥା, ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା, ଚଷୁ କୁଟିବା, ଏଇ ରୂଢ଼ିର ଅର୍ଥ କ'ଣ? ଚଷୁ କୁଟିବା, ବ୍ୟର୍ଥ ପରିଶ୍ରମ କରିବା ନା ପରଖ ନା ଧାନ କୁଟିବା ନା ଉପାର୍ଜନ କରିବା? ଚଷୁ କୁଟିବା, ଚଷୁ କୁଟିବାର ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ବ୍ୟର୍ଥ ପରିଶ୍ରମ କରିବା, ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶତମୁଖ ହେବା, ଏ ରୂଢ଼ିର ଅର୍ଥ କ'ଣ ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଛାଡ଼ିଦେବା। ଶତମୁଖ ହେବା, ତାର ଅର୍ଥ ହେଇଯିବ ଛାଡ଼ିଦେବା, option number A. Sorry, A right answer ହେଇଯିବ ଅପସନ୍ ନମ୍ବର ଡି, ଅଧିକ କରି କହିବା। ଶତମୁଖ ହେବା, ତାର ଅର୍ଥ ହେଇଯିବ ଅଧିକ କରି କହିବା, ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ଏକ କ୍ରିୟାହୀନ ରୂଢ଼ି? ତ ଚାରିଟି ଅପସନ୍ ଦେଇଛି, ତ ଏ ଭିତରୁ କେଉଁଟା ଗୋଟେ କ୍ରିୟାହୀନ ରୂଢ଼ି? ଶରଣ ପଶିବା ନା ହାତ ଉଠେଇବା ନା ମୁଣ୍ଡକୁ ହାତ ପାଇବା ନା ଅକଲ ଗୁଡ଼ୁମ? କେଉଁଟା ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଅକଲ ଗୁଡ଼ୁମ। ଏଇଟା ହେଉଛି ଅକଲ ଗୁଡ଼ୁମ ହେଉଛି ଗୋଟେ କ୍ରିୟାହୀନ ରୂଢ଼ି। ଯେଉଁ ବାକ୍ୟରେ କି କ୍ରିୟାପଦ ନଥାଏ, ତାକୁ ଆମେ କହିବା କ୍ରିୟାହୀନ ରୂଢ଼ି କହିବା।
ଯେଉଁ ପଦରେ କି କ୍ରିୟାପଦ ଥାଏ, ତାକୁ ଆମେ କହିବା କ୍ରିୟାଯୁକ୍ତ ରୂଢ଼ି କହିବା। ତ ଅକଲ ଗୁଡ଼ମ, ତ ଏଇଟା ହେଉଛି ଗୋଟେ କ୍ରିୟାହୀନ ରୂଢ଼ି, ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦଶ କଥା, ତାର ଅର୍ଥ କ'ଣ? 10ଟି କଥା ନା ଦେଶର ହାଲଚାଲ ନା 10 ଜଣଙ୍କ କଥା ନା ନାନା କଥା ହେବ? ଦଶ କଥା, ତାର ଅର୍ଥ ହେଉଛି ନାନା କଥା, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ବୋଝ ଉପରେ ନଳିତା ବିଡ଼ା। ବୋଝ ଉପରେ ନଳିତା ବିଡ଼ା, ଏ ରୂଢ଼ିର ଅର୍ଥ କ'ଣ? ଅତ୍ୟନ୍ତ ଯନ୍ତ୍ରଣା ନା ବୋଝ ବୋହିବା ନା ବହୁତ ବୋଝ ନା କଷ୍ଟ ଉପରେ କଷ୍ଟ ହେବ? ବୋଝ ଉପରେ ନଳିତା ବିଡ଼ା, ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ କଷ୍ଟ ଉପରେ କଷ୍ଟ, ଦୁଃଖ ଉପରେ ଦୁଃଖ, ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା, ଦିନ ଗଣିବା, ତାର ଅର୍ଥ କ'ଣ? ଦିନ ଗଣିବାର ଏଇ ରୂଢ଼ିର ଅର୍ଥ କ'ଣ ହେବ? ସୁଯୋଗ ମିଳିବା ନା ଜାଣିଶୁଣି ବିଳମ୍ବ କରିବା ନା ଦିନ ଗଣନା କରିବା ନା ଆତୁର ଭାବେ ପ୍ରତୀକ୍ଷା କରିବା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଆତୁର ଭାବେ ପ୍ରତୀକ୍ଷା କରିବା। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ଅଗମୂଳ ନଥିବା, ତାର ଅର୍ଥ କ'ଣ ପିଲାମାନେ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଶୃଙ୍ଖଳା ନ ରହିବା। ଅଗମୂଳ ନଥିବା, ତାର ଅର୍ଥ ହେଉଛି ଶୃଙ୍ଖଳା ନ ରହିବା, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, କଳା କାଠ ପଡ଼ିଯିବା, ତାର ଅର୍ଥ କ'ଣ ହେବ ପିଲାମାନେ? କଳା କାଠ ପଡ଼ିଯିବା, ତାର ଅର୍ଥ କ'ଣ ହେବ? ପଡ଼ା କାଠ ନା କଳା ଲୋକ ନା କଳା ରଙ୍ଗର କାଠ ନା ଶୁଖିଲା ଦିଶିବା ହେବ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଶୁଖିଲା ଦିଶିବା। କଳା କାଠ ପଡ଼ିଯିବା, ତାର ଅର୍ଥ ହେଉଛି ଶୁଖିଲା ଦିଶିବା, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ଫାଙ୍କା ଆବାଜ, ତାର ଅର୍ଥ କ'ଣ ହେବ? ଫାଙ୍କା ଆବାଜର ଏଇ ରୂଢ଼ିର ଅର୍ଥ କ'ଣ ହେବ? ଖାଲି ମାଠିଆ ନା ମିଛ କଥା ନା ବୃଥା ଧମକ ନା ଫାଙ୍କା ସ୍ଥାନରେ ଶବ୍ଦ କରିବା? ତାର ଅର୍ଥ ହୋଇଯିବ ବୃଥା ଧମକ, ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା, କାଠିକର ପାଠ, ଏ ରୂଢ଼ିର ଅର୍ଥ କ'ଣ? କାଠି ମାଧ୍ୟମରେ କାର୍ଯ୍ୟ ନା ବଡ଼ କଠିନ କାମ ନା ଉତ୍ତମ କାମ ନା ସହଜ କାମ ହେବ? କାଠିକର ପାଠ, ତାର ଅର୍ଥ ହେଇଯିବ ବଡ଼ କଠିନ କାମ, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ପାଣି ଛଡ଼େଇବା। ପାଣି ଛଡ଼େଇବାର ଅର୍ଥ କ'ଣ ହେବ? ପୂଜା କରିବା ନା ସମକକ୍ଷ ନ ହେବା ନା ଗାଧୋଇବା ନା ଆଶା ନ ରଖିବା? ତାର ଅର୍ଥ ହେଇଯିବ ଆଶା ନ ରଖିବା। ପାଣି ଛଡ଼େଇବା, ତାର ଅର୍ଥ ହେଉଛି ଆଶା ନ ରଖିବା, ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଋଣ କରି ଘିଅ ଖାଇବା, ଏ ରୂଢ଼ିର ଅର୍ଥ କ'ଣ ହେବ? ଋଣ କରି ଘିଅ ଖାଇବା, ଶକ୍ତି ବହିର୍ଭୂତ ଖର୍ଚ୍ଚ କରିବା ନା ଧନୀ ବ୍ୟକ୍ତି ନା ଘିଅ ଖାଇବା ନା ଋଣ କରିବା? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଶକ୍ତି ବହିର୍ଭୂତ ଖର୍ଚ୍ଚ କରିବା। ଋଣ କରି ଘିଅ ଖାଇବା, ତାର ଅର୍ଥ ହେଉଛି ଶକ୍ତି ବହିର୍ଭୂତ ଖର୍ଚ୍ଚ କରିବା, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଗଇଠା ମାରି ବିଷ୍ଣୁ ହେବା, ତାର ଅର୍ଥ କ'ଣ ହେବ? ଅପମାନିତ କରି କ୍ଷମା ମାଗିବା ନା ଅପମାନିତ କରିବା ନା ସମ୍ମାନ କରିବା ନା ଭକ୍ତି କରିବା? ଗଇଠା ମାରି ବିଷ୍ଣୁ ହେବା, ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ପିଲାମାନେ, ଅପମାନିତ କରି କ୍ଷମା ମାଗିବା, ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ଅର ଉଣ୍ଡିବା। ଅର ଉଣ୍ଡିବାର ତାର ଅର୍ଥ କ'ଣ ହେବ? ସରି, ଅର ଉଣ୍ଡିବା, ତ ଏଇଟା ଗୋଟେ କେଉଁ ପ୍ରକାର ରୂଢ଼ି ପିଲାମାନେ? କେଉଁ ପ୍ରକାର ରୂଢ଼ି ଏଇଟା? ଏଇଟା ହେଉଛି କ୍ରିୟାଯୁକ୍ତ ରୂଢ଼ି। ମନେ ରଖିବେ, ଯେଉଁ ପଦରେ କି କ୍ରିୟାପଦ ଥାଏ, ତାକୁ ଆମେ କହିବା କ୍ରିୟାଯୁକ୍ତ ରୂଢ଼ି ବୋଲି କହିବା। ଯେଉଁ ପଦରେ କି କ୍ରିୟାପଦ ନଥାଏ, ତାକୁ ଆମେ କହିବା କ୍ରିୟାହୀନ ରୂଢ଼ି ବୋଲି କହିବା। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ଜକ ପରି ଲାଗିବା। ତ ଏଇଟା ଗୋଟେ କେଉଁ ପ୍ରକାର ରୂଢ଼ି ଏଇଟା? ଜକ ପରି ଲାଗିବା, ଏଇଟା ହେଉଛି ଗୋଟେ ତୁଳନାତ୍ମକ ରୂଢ଼ି, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଘର ଢିଙ୍କି କୁମ୍ଭୀର। ଘର ଢିଙ୍କି କୁମ୍ଭୀର, ତାର ଅର୍ଥ କ'ଣ ହେବ? କୁମ୍ଭୀର ଦେଖିବା ନା ଘର ଶତ୍ରୁତା ନା ନିଜ ଲୋକ ଶତ୍ରୁ ନା ଢିଙ୍କି କୁଟିବା ହେବ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ନିଜ ଲୋକ ଶତ୍ରୁ ହେବ, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ଅଳିଆରୁ ପଡ଼ି ଗଜା, ତାର ଅର୍ଥ କ'ଣ? ଜନ୍ମରୁ ଚତୁର ନା ପଣ୍ଡିତ ନା ଜନ୍ମରୁ ବୋକା ନା ଅତି ମୂର୍ଖ ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଅଳିଆରୁ ପଡ଼ି ଗଜା, ତାର ଅର୍ଥ ହେଉଛି ଜନ୍ମରୁ ଚତୁର, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, ଲଲାଟ ଲେଖନ, ତାର ଅର୍ଥ କ'ଣ ହେବ? ଲଲାଟ ଲେଖନର ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ଭାଗ୍ୟ ଲେଖା, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, ବଣ ବିଛୁଆତି। ବଣ ବିଛୁଆତିର ତାର ଅର୍ଥ କ'ଣ ହେବ? ବଣ ବିଛୁଆତିର ହେଇଯିବ ଅତି ଦୁଷ୍ଟ, ଅପସନ୍ ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା, ଅହିନକୂଳ ସମ୍ପର୍କ। ଅହିନକୂଳ ସମ୍ପର୍କର ତାର ଅର୍ଥ କ'ଣ ହେବ?
ତାର ଅର୍ଥ ହେଇଯିବ ଘର ଶତ୍ରୁତା। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଋଣ କରି ଘିଅ ଖାଇବା, ଏ ରୂଢ଼ିର ଅର୍ଥ କ'ଣ ହେବ? ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ଶକ୍ତି ବହିର୍ଭୂତ ଖର୍ଚ୍ଚ କରିବା ହେବ। ତାପରେ ଦେଖିବା, ଦୁଇ ପଇସାର ମଣିଷ। ଦୁଇ ପଇସାର ମଣିଷ, ତାର ଅର୍ଥ କ'ଣ ହେବ ପିଲାମାନେ? ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ମୂଲ୍ୟହୀନ, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା। ଏବେ ଦେଖିବା ଅକାଳ କୁଷ୍ମାଣ୍ଡ। ଅକାଳ କୁଷ୍ମାଣ୍ଡ, ତାର ଅର୍ଥ କ'ଣ ହେବ? ଅଦିନିଆ ବର୍ଷା ନା ନିତାନ୍ତ ଅଯୋଗ୍ୟ ନା ଅସହାୟର ସାହା ନା ଅଳ୍ପ ବୁଦ୍ଧି ହେବ? ଅକାଳ କୁଷ୍ମାଣ୍ଡ, ତାର ଅର୍ଥ କ'ଣ ହେବ? ଏହାର ଅର୍ଥ ହେଇଯିବ ନିତାନ୍ତ ଅଯୋଗ୍ୟ, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶତମୁଖ ହେବା, ତାର ଅର୍ଥ କ'ଣ ହେବ? ଶତମୁଖ ହେବା, ଏ ରୂଢ଼ିର ଅର୍ଥ କ'ଣ ହେବ? ରାଇଟ୍ ଆନ୍ସର୍ କେଉଁଟା ହେବ? ତାର ଅର୍ଥ ହେଇଯିବ ଅଧିକ କରି କହିବା, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ଅଗ୍ନିଶର୍ମା ହେବା, ଏଇ ରୂଢ଼ିର ଅର୍ଥ କ'ଣ ହେବ? ଅଗ୍ନିଶର୍ମା ହେବା, ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ଖୁବ୍ ରାଗିବା, ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା, ଦାନ୍ତରେ କୁଟା ଦେବା, ତାର ଅର୍ଥ କ'ଣ ହେବ? ଦାନ୍ତରେ କୁଟା ଦେବା, ତାର ଅର୍ଥ ହେଇଯିବ ଦୋଷ ସ୍ୱାକାର କରିବା, ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା, ଚଷୁ କୁଟିବା। ଚଷୁ କୁଟିବାର ଏ ରୂଢ଼ିର ଅର୍ଥ କ'ଣ ହେବ? ଅପସନ୍ ଏ ଦେଇଛି ଉପାର୍ଜନ କରିବା ଦେଇଛି, ବି ଦେଇଛି ଧାନ କୁଟିବା ଦେଇଛି, ସି ଦେଇଛି ବ୍ୟର୍ଥ ପରିଶ୍ରମ କରିବା ଦେଇଛି, ଡି ଦେଇଛି ପରୋକ୍ଷ ଦେଇଛି। ତାର ଅର୍ଥ ହେଇଯିବ ବ୍ୟର୍ଥ ପରିଶ୍ରମ କରିବା। ତ ନେକ୍ସଟ ଦେଖିବା, କେଉଁଟି କ୍ରିୟାଯୁକ୍ତ ରୂଢ଼ି? ତ ଚାରିଟି ଅପସନ୍ ଦେଇଛି। ତ ଏଇ ଚାରିଟି ଅପସନ୍ରୁ ତ ଭିତରୁ କେଉଁଟା ଗୋଟେ କ୍ରିୟାଯୁକ୍ତ ରୂଢ଼ି? ଅପସନ୍ ଦେଇଛି ଖତ ଗଦାରେ ପଦ୍ମ ଦେଇଛି, ଅନ୍ଧର ଲୋଡ଼ି ଦେଇଛି, କାଠିକର ପାଠ ଦେଇଛି, ଦଫାରଫା କରିବା ଦେଇଛି। ତ ଭିତରୁ କେଉଁଟା ଗୋଟେ କ୍ରିୟାଯୁକ୍ତ ରୂଢ଼ି? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଦଫା ରଫା କରିବା। ଏଇଟା ହେଉଛି ଗୋଟେ କ୍ରିୟାଯୁକ୍ତ ରୂଢ଼ି। ନେକ୍ସଟ ଦେଖିବା, ନିତାନ୍ତ ଅନୁଗତ, ତାର ଅର୍ଥ କ'ଣ ହେବ? ନିତାନ୍ତ ଅନୁଗତର ତାର ଅର୍ଥ କ'ଣ ହେବ? ହୁଙ୍କା ପିଟା ନା ହାତ ବାରିସି ନା ସଟା ବଟା କରିବା ନା ସରି ହେବା? କେଉଁଟା ହେବ? ନିତାନ୍ତ ଅନୁଗତ, ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ସଟା ବଟା କରିବା, option number C, sorry, option number B ହେବ, ହାତ ବାରିସି ହେବ। ନିତାନ୍ତ ଅନୁଗତ ଅର୍ଥକୁ ବୁଝାଉଥିବା ରୂଢ଼ିଟି ହେଉଛି ହାତ ବାରିସି, ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା, ଝିଅ ଦେବା, ତାର ଅର୍ଥ କ'ଣ ହେବ? ଝିଅ ଦେବା, ତ ଏଇଟା ଗୋଟେ କେଉଁ ପ୍ରକାର ରୂଢ଼ି ପିଲାମାନେ? ସରି, ତ ଏଇଟା ଗୋଟେ କେଉଁ ପ୍ରକାର ରୂଢ଼ି? କ୍ରିୟାହୀନ ନା କ୍ରିୟାଯୁକ୍ତ ନା ଉପମାଯୁକ୍ତ ନା ସାଧାରଣ? ତାର ଅର୍ଥ ହେଇଯିବ କ୍ରିୟାଯୁକ୍ତ ରୂଢ଼ି। ଝିଅ ଦେବା, ତ ଏଇଟା ଗୋଟେ କ୍ରିୟାଯୁକ୍ତ ରୂଢ଼ି, ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା, ଘର ବିପଦରେ ପଡ଼ିବା। ଘର ବିପଦରେ ପଡ଼ିବା, ତାର ଅର୍ଥ କ'ଣ ହେବ? ହାଟରେ ପଢ଼ି ଦାଣ୍ଡରେ ଗଡ଼ିବା ନା ହାତ ଶଙ୍ଖା ଦର୍ପଣ ନା ହରଡ଼ ଘଣାରେ ପଡ଼ିବା ନା ହାତାହାତି ହେବା? ଘର ବିପଦରେ ପଡ଼ିବା, ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ହରଡ଼ ଘଣାରେ ପଡ଼ିବା, ହରଡ଼ ଘଣାରେ ପଡ଼ିବା, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ଅସାର କଥାରେ ମନ ଦେବା। ଅସାର କଥାରେ ମନ ଦେବା, ତାର ଅର୍ଥ କ'ଣ ହେବ? ଅସାର କଥାରେ ମନ ଦେବା, ତାର ଅର୍ଥ କ'ଣ ହେବ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ମଲା ଘୋଡ଼ାର ଟାଙ୍କ ମାପିବା। ଅସାର କଥାର ମନ ଦେବା, ତାର ଅର୍ଥ ହେଉଛି ମଲା ଘୋଡ଼ାର ଟାଙ୍କ ମାପିବା, ଅପସନ୍ ନମ୍ବର ବି। ତ ଏବେ ଦେଖିବା ଲାଷ୍ଟ କ୍ୱେଶ୍ଚିନ୍, ଅନ୍ୟକୁ ଅସୁବିଧାରେ ପକାଇବା, ତାର ଅର୍ଥ କ'ଣ ହେବ? ଅନ୍ୟକୁ ଅସୁବିଧାରେ ପକାଇବା, ତାର ଅର୍ଥ କ'ଣ ହେବ? ଅଠା ବଳିବା ନା ଅଗମୂଳ ନଥିବା ନା ଅଲଣା କଥା ନା ଅଠା କାଠିରେ ପଡ଼ିବା ହେବ? ଅନ୍ୟକୁ ଅସୁବିଧାରେ ପକାଇବା, ଏର ଅର୍ଥ ହେଇଯିବ ଅଠା ବଳିବା, option number A. Thank you.